ଯେତେବେଲେ ମା ବୁହେନ ବିବାହ ହେଲା ପରେ ଋତୁସ୍ରାବ ନି ହେସନ୍, ମାସିକ ତାକର ଗୋ ଋତୁସ୍ରାବ କୁହାଯାଏସି।
ପୁଷ୍ପବତୀ।
ପୁଷ୍ପବତୀ ନି, ସେଟା ଋତୁସ୍ରାବ, ପୁଷ୍ପବତୀ କର୍ମ।
ପହଲା।
ଯେ ଋତୁସ୍ରାବ ହେଲେ ବୋଇଲେ ଆଜିକାଲି କଲି ଯୁଗ, ଯୁଗକୁ ଯୁଗ ଏଇ ମତ କଲି ଯୁଗରେ ଲୋକ ଟିକେ ଦୁସରା ହଉଛି।
ବୋଲେ କଲି ଯୁଗରେ ଅନ୍ୟାୟ ଅତ୍ୟାଚାର କରୁଛନ୍।
ବେଶୀ ହଉଛି।
ହଁ।
ତ ସେ ଋତୁସ୍ରାବ
7 ଦିନ ପର୍ଯ୍ୟନ୍ତ ପାଳନ କରବାର କଥା ଋତୁସ୍ରାବ।
ହେଟା ତ କେତେ ଦିନ ପରେ ଶୁଭ ସ୍ନାନ କରବାର କଥା?
7 ଦିନ ପର୍ଯ୍ୟନ୍ତ।
ଯଦି 7 ଦିନ ପରେ ଯଦି ଶୁଦ୍ଧ ସ୍ନାନ କରୁଛନ୍, ମଝି ନା ଯଦି 1 ଦିନ, 2 ଦିନ, 4 ଦିନ, 5 ଦିନ ଯଦି ସ୍ୱାମୀ ସ୍ତ୍ରୀ ଯଦି ତାଙ୍କର ସହବାସ କରବେ ବୋଇଲେ ପାପ ଲାଗୁଛେ କି ପୁଣ୍ୟ ଲାଗୁଛେ?
ଋତୁସ୍ରାବ କଲେ, ରତି ଶୃଙ୍ଗାର କଲେ ଏ ପୁଣ୍ୟ ପାଇବେ?
ଦେଖ, ପୁଣ୍ୟ ବେଲ ହଉଛେ କେ ବୋଲସି ମୁଇଁ।
ଅତି ପାପର କଥା।
ପାପ ଲାଗୁଛେ?
ହଁ।
ବୋଇଲେ ଏଇଟା ପହଲା ଦିନ କେ ପାପ ଲାଗୁଛେ? ଏଇଟା 7 ଦିନର ପାପ ଟିକେ କହବ। ଏ ତମର ନନୀଟା କହବ ଅଲଗ, ମୋରଟା କହବ ଅଲଗ। ଇଟାଟା ପୁଷ୍ପବତୀଟା କହବ, ମୋରଟା ଋତୁସ୍ରାବଟା।
ତମରଟା ଆଗ ବୁଝେଇ କରି କହିଦେମା। ନନୀଲ, ଯଦି ମା ଯଦି ଆଜିକାଲି କଲିଯୁଗରେ ଘୋର ଅନ୍ୟାୟ ଅତ୍ୟାଚାର କରୁଛନ୍ ବୋଲିକରି ସେମାନେ ଅତି ରୋଗରେ ପୀଡ଼ିତ ହଉଛନ୍ ପୁରୁଷ ପିଲାମାନେ। ଋତୁସ୍ରାବ ହେଲା ସମୟରେ ଯଦି ସହବାସ କରିବେ, କେନ୍ ଦିନରେ କେନ୍ ପାପଟା ଲାଗିଥାଏ, ଇ କଥା ପିଲାଙ୍କର ପ୍ରଶ୍ନ ହେଲା।
ହଁ, ମୁଇଁ ପୁଣ୍ୟ ହେସି କା ବୋଲୁଥିନି।
ନାଇଁ ନାଇଁ, ଅନେକ ପାପ ଲାଗିଥାଏ।
କ୍ୟା ପାପ ଲାଗୁଛେ?
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା। ଶୁଣ ଶୁଣ ସୁଜ୍ଞ ଜନ ଦେଇଣ ମନ, ହରିବଂଶରୁ ଏତ ହରିବଂଶ କଥା ତୁମେ କର ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ ଦେଇଣ ମନ, ହରିବଂଶ କଥା ଏତ କର ଶ୍ରବଣ। କେଉଁ ପାପ ଲାଗିଥାଏ ଶୁଣ ରେ ଯତି, କେଉଁ ପାପ ଲାଗିଥାଏ ଶୁଣ ରେ ଯତି। ନନିଲ, ଆଗ ପ୍ରଥମ ଦିନରେ ଯେହି ଶୃଙ୍ଗାର କରିବ, ବ୍ରହ୍ମ ହତ୍ୟା ଦୋଷ ତାକୁ ସେ ଲାଗିଥିବ।
ହଁ। ହଁ ହଁ। ହଏ ଗୋ।
ଦ୍ୱିତୀୟରେ ଶୃଙ୍ଗାର ଯେହୁ ଜନ କରେ, ବାଳ ହତ୍ୟାରେ ନିପୁଣ ସେହି ଯେ ଭୋଗେ।
ହଁ ହଁ। ହଏ ଗୋ।
ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ। ହରିବଂଶ କଥା ଏତ କର ଶ୍ରବଣ, ହରିବଂଶ କଥା ଏତ କର ଶ୍ରବଣ। ବିବାହିତା ମା ମାନଙ୍କର ପାଇଁ ନାରୀ ଶିକ୍ଷା।
ହଁ ହଁ।
ପ୍ରଥମ ଦିନରେ ଯଦି ମା ଯଦି ଋତୁସ୍ରାବ ହେଇଛନ୍, ସ୍ୱାମୀ ସଙ୍ଗେ ଯଦି ସହବାସ ପ୍ରେମ ସମ୍ପର୍କ ରଖବେ ବୋଲେ ସର୍ବପ୍ରଥମେ ତାଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଥିବ।
ହଏ ଗୋ। ହଁ ହଁ। ଲାଗବା ଗୋ।
ପ୍ରଥମ ଦିନରେ।
ହଁ ହଁ।
ଦ୍ୱିତୀୟ ଦିନରେ ଯଦି ସହବାସ କରିବେ ବୋଲେ ବାଳ ହତ୍ୟା ଦୋଷ ଲାଗିଥିବ।
ହଁ ହଁ। ଲାଗବା।
ବୁଝିପାରୁଛ ବନି?
ହଁ ହଁ।
ଆଗ ତୃତୀୟ ଦିନରେ କରେ ସେ ସହବାର,
ହଏ ହଏ।
ଗୋ ହତ୍ୟା ଲାଗିଥାଏ ଶୁଣ ସନ୍ତୋଷ।
ହଁ ହଁ।
ଚତୁର୍ଥ ଦିନରେ ଯେ କରେ ସହବାସ, ମାତୃହରଣ ଦୋଷ ଲାଗିଥାଏ ତୋଷ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ। ହରିବଂଶ କଥା ଏତ କର ଶ୍ରବଣ, ହରିବଂଶ କଥା ଏତ କର ଶ୍ରବଣ। ତୃତୀୟ ଦିନ ଯଦି ସହବାସ କରିବେ ବୋଇଲେ ଗୋହତ୍ୟା ଦୋଷ ତାଙ୍କୁ ଲାଗିଥାଏ।
ହଁ ହଁ। ଲାଗିଥାଏ।
ଚତୁର୍ଥ ଦିନ ଯଦି ସହବାସ କରିବେ, ମାତୃହରଣ ଦୋଷ ଲାଗିଥାଏ।
ହଁ ହଁ।
ଆଚ୍ଛା ଆଚ୍ଛା,
ଲାଗିଥାଏ।
ଅନେକ ରୋଗରେ ସେମାନେ ପୀଡ଼ିତ ମଧ୍ୟ ହେଇଥାନ୍ତି।
ହଁ। ହେଇଥାନ୍ତି।
ନନିଲ, ଆୟୁଷ ମଧ୍ୟ ତାଙ୍କର କ୍ଷତି ହେଇଥାଏ।
ହଁ। ହଏ ହଏ।
ଏକ ଗଲା, ଦୁଇ ଗଲା, ତିନି ଗଲା, ଚାରି ଗଲା,
ଚାର ଗଲା। ଏବେ 5 ଆରୁ 6, 5 ଆରୁ 6 ଆରୁ 7, 8, 9, 10, 11, 12, 15, 20।
ପାଞ୍ଚ ଆରୁ ଛଅ। ଆଗ ପଞ୍ଚମ ଦିନେ ଯେ କରେ ସେ ସହବାସ, ପଞ୍ଚମ ଦିନେ ଯେ କରେ ସେ ସହବାସ, ପୂର୍ଣ୍ଣ ଅର୍ଜିଥିଲେ ତାର ହୋଇବ କ୍ଷୟ।
ହଏ ହଏ।
ଷଷ୍ଠ ଦିନେ ଯେ କରେ ସେ ସହବାସ, ନାନା ରୋଗରେ ପୀଡ଼ିତ ଶୁଣ ସନ୍ତୋଷ। ଏହିପରି ଜାଣ ଆଜ୍ଞା ପୁରାଣ ଜ୍ଞାନ, ଆହା ପୁରାଣ ଜ୍ଞାନ। ହରିବଂଶରୁ ଏ ତ ମୁଁ କଲି ଗାୟନ, ହରିବଂଶରୁ ମୁଁ ଏ ତ କଲି ଗାୟନ। ପଞ୍ଚମ ଦିନରେ ନାରୀ ଯଦି ସହବାସ କରିବେ ବୋଇଲେ ତାଙ୍କୁ କେନ୍ ଦୋଷଟା ଲାଗିଥିସି ଜାଣିଛ ବନି?
ହଁ ହଁ। କେନ୍ ଦୋଷଟା?
କେନ୍ ଦୋଷ ଲାଗୁଛେ?
ଯେତେ ପୁଣ୍ୟ ଅର୍ଜନ କରିଥିଲେ ମଧ୍ୟ ସେ ପୁଣ୍ୟଟା କଟିଯିବା,
ହଁ ହଁ।
ପୁରା ଯେତେ
କଟିଯିବା।
ଆଉ ଯେତେ ପୁଣ୍ୟ କରିଥିବେ ସେତେ ପାପର ଭାଗିଦାର
ପୁଣ୍ୟ କରିଥିବେ
ହଁ ହଁ।
ସେମାନେ। ଷଷ୍ଠ ନମ୍ବରରେ ଯିଏ ଯଦି ସହବାସ କରିବା ବୋଇଲେ ନାନା ରୋଗରେ ସେମାନେ ପୀଡ଼ିତ ହେବେ।
ହଏ ଗୋ। ହଁ ହଁ।
ବୋଲେ ବେମାରୀ ସେମାରୀ ହେବ।
1ରୁ 6 ଦିନ ପର୍ଯ୍ୟନ୍ତ ତମକୁ ବୁଝେଇକି କହିଲେ।
ହଁ, ଏବେ ଆସିଲା 7 ନମ୍ବର ଦିନ।
ତ 7 ନମ୍ବର ଦିନ ନାରୀ ଯଦି ଶୁଦ୍ଧ ସ୍ନାନ କରି କରି ଘରକେ ଫେରବେ, 7 ନମ୍ବର ଦିନ ଯଦି ସହବାସ କରିବେ ବୋଇଲେ ସେମାନେ ଲକ୍ଷ୍ମୀବନ୍ତୀ, କୋଟିଏ ସମ୍ପତ୍ତି ତାଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେସି।
ହଁ ହଁ। ହଏ ଗୋ। ହଁ। ହଁ ହଁ।
ତେଣୁ କରି କରି କଳିଯୁଗରେ ସମସ୍ତେ ଏଇ କଥାକେ ଅମାନ୍ୟ କରୁଛନ୍ ବୋଲିକରି ଆଜି ନାନା ରୋଗରେ ସେମାନେ ପୀଡ଼ିତ ହେଇପାରୁଛନ୍।
ହଏ ହଏ।
ଏଇଟା ହଉଛି ହରିବଂଶ ପୁରାଣର କଥା। ଏଇଟା ଦିନେ ମା ପାର୍ବତୀ ଏଇଟା ସମସ୍ତଙ୍କର ଆଗରେ କହିଥିଲେ।
କହିଥିଲେ ଗୋ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଯାହା ଜାଣିଥିଲି ମୁହିଁ ଦେଲି ବୁଝାଇ, ଆହେ ଦେଲି ବୁଝାଇ। ଦୋଷ ନ ଧରିବ ମତେ ହେ ସଭା ଭାଇ, ଦୋଷ ନ ଧରିବ ମତେ ହେ ସଭା ଭାଇ। ଇଟା ହଉଛି 7 ଦିନର କଥା।
ହଁ।
ସାତ ବାରର କଥା ନନୀ ମତେ ପଚାରିଛନ୍।
ହଇ ଗୋ।
ବୋଲେ ସାତଟା ବାରେ ଯଦି ମା ଯଦି ଋତୁସ୍ରାବ ହେବେ ବୋଲେ ତାଙ୍କୁ କେନ୍ କେନ୍ ଦୋଷ ଲାଗିଥିବା, ସେ କଥା ନନୀର କଥା ବୁଝେଇ କରି କହମା।
ହଁ। କେନ୍ କେନ୍ ଦୋଷ? ହଁ ହଁ।
ତ ସର୍ବପ୍ରଥମେ କେନ୍ ବାରଟା ଏସେ ଜାଣିଛ?
ଏ ରବିବାର ହେବା କେ ସର୍ବପ୍ରଥମରେ ଶୁକ୍ରବାର।
ରବିବାର। ରବିବାର ଆସିଗାଡ଼
ରବିବାର। ଆଗ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ ନନୀ, ରବିବାର ହେଲେ ରଜବତୀ।
ହେଲେ ରଜବ।
ଆମର ଯେନ୍କି ବନିତା ବାଳିକା କଳାରେ ସମ୍ମାନ ରକ୍ଷା କରି 50 ଟଙ୍କା ପ୍ରଦାନ କରିଛନ୍, ମା ସରସ୍ୱତୀ ସେ ବାଳିକାକୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହଁ ହଁ। ହରି ହରି ବୋଲ।
ନାରୀ ଯଦି ରବିବାର ଦିନ ରଜବତୀ ହେଇଥିବେ ବୋଲେ ତାଙ୍କର ନାରୀଙ୍କର ମୃତ୍ୟୁ ନେଇ କରି ଆଗେ ପୁରୁଷଙ୍କର ମୃତ୍ୟୁଟା ହେସି।
ହଁ ହଁ। ହଁ ହଁ।
ରବିବାର କଥା ଗଲା।
ଏଇଟା ରଜବତୀ କଥା ଯାଉଛେ।
ହଁ, ଆଗ ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ, ସୋମବାର ରଜ ଦୋଷ ଯାର। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର।
ହଁ ହଁ। ଘର।
ସୋମବାର ଦିନ ଯଦି ଋତୁସ୍ରାବ ହେବେ ଝିଅମାନେ ବୋଇଲେ ପତି ଭକ୍ତାରେ ତାଙ୍କର ଦିନଟା ଯାଏସି ଏବଂ ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ହଇ ଗୋ। ହଁ ହଁ। ହଁ
ଘରକେ ଯଦି ଲୋକଟେ ଆସିବେ ବୋଲେ ଅତି ଆଦର କରିବା ପାଇଁ ତାଙ୍କର ଭାରି ସ୍ନେହ ରହେସି।
ହଁ ହଁ।
ଆଗ ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର ହୋ, ବେଶ୍ୟାପଣ ରହେ ତାର। ନାନୀଲ, ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ୱେ। ହଁ। ତାର।
ସୁବର୍ଣ୍ଣ ଘର ଲଙ୍କପତି ରାବଣ ସିନା ସୁନାର ଲଙ୍କାରେ ରହୁଥିଲା, କଲିଯୁଗରେ ମା ମାନଙ୍କର ସୁବର୍ଣ୍ଣ ଘର କେନ୍ଟା ଜାଣିଛ?
ହଁ ହଁ।
କେନ୍ଟା ବେଲେ ଆମର ପିଦର ଘର କେ ବୋଲସି।
ନାଇଁ ନାଇଁ, ଶଙ୍ଖା ସିନ୍ଦୁର ହଉଛି ସୁବର୍ଣ୍ଣର ଘର।
ହଁ ହଁ।
ବୋଇଲେ ସ୍ତ୍ରୀକେ ଯଦି ସ୍ୱାମୀ ଗୋଟେ କଥା କହିବା, ସ୍ତ୍ରୀ ଯଦି ସହି ନାଇଁ ପାରବା, ସ୍ୱାମୀ ଯଦି ସ୍ତ୍ରୀକେ ଗୋଟେ କଥା କହିବା, ସ୍ୱାମୀ ସହି ନାଇଁ ପାରବା, ଝଗଡ଼ା ହେଇକି ତାଙ୍କର ଘରଟା ଭାଙ୍ଗସି କି ନି?
ହଇ ଗୋ। ହଁ ହଁ। ହଇ। ହଁ। ଭାଙ୍ଗସି ଗୋ।
ଏନ୍ତା ହେଲେ ତୋର ନନୀ ଆର୍ ମୋର ନେଇ ପଟେ ବିଲକୁଲ।
ତାପରେ ଆସିବା ବୁଧବାର କଥା।
ବୁଧବାର।
ବୁଧବାର ହେବା।
ଆଗ ବୁଧବାର ରଜ ଦୋଷ ଯାର,
ହଁ।
ନାନା ସୁଖ ଭୋଗ କରେ ତାର ହୋ, ବୁଧବାର ରଜ ଦୋଷ ଯାର। ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ, ତାର
ଅନେକ ପ୍ରକାର ତାକୁ ସୁଖ ଶାନ୍ତି ସବୁବେଳେ ସୁଖମୟ ଥିସି।
ବୋଇଲେ ତାଙ୍କ ଘରେ ବୋଇଲେ ତା ମହାଜନ ଘରେ ଘୁରା ନଉଥିବେ।
ହଁ, ତାପରେ ବୁଧବାର ଗଲା।
ଆସିଗଲା ଯେ ଗୁରୁବାରୁ ଆସିଛି ତାପରେ।
ଆଗ ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ ହୋ ରାନୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ।
ରଜବତୀ ହେଇଥିବେ, ସେ ନାରୀ ପ୍ରକୃତି ହେଉଛି ଲକ୍ଷ୍ମୀବନ୍ତୀ।
ହଁ, ହଁ। ଲକ୍ଷ୍ମୀବନ୍ତୀ।
ମା ଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥିସନ୍।
ହଁ, ହଁ।
କୋଟିଏ ସମ୍ପତ୍ତି ମା ଲକ୍ଷ୍ମୀ ତାଙ୍କୁ ଦେବେ।
ହଏ ଗୋ।
ତାଙ୍କ ଘରେ ଯେ ପେଟି ପେଟି ପଇସା ପତ୍ର ନାଇଁ ଗୋ।
ଗୁରୁବାର କଥା ବି ଗଲା।
ଏବେ ଆସିଗଲା ଶୁକ୍ରବାର।
ଶୁକ୍ରବାର।
ଶୁକ୍ରବାର କଥା।
ହଁ, ହଁ।
ଆଗ ଶୁକ୍ରବାର ରଜ ଦୋଷ ଯାର, ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବନ୍ତୀ ଲୋ ନନୀ, ସେ ନାରୀ ଅଟେ ପୁତ୍ରବତୀ। ଆମର ମା ଜଣେ ଉର୍ବିକା ନାମରେ ସମସ୍ତଙ୍କୁ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର।
ହରି ବୋଲ।
ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ।
ହଁ, ହଁ।
ସେ ନାରୀ ହେଉଛି ପୁତ୍ରବତୀ ନାରୀ। ଅନେକ ପୁତ୍ରର ସେମାନେ ମା ହେଇପାରେ।
ହଏ ଗୋ।
କମ ସେ କମ 12-13 ପିଲାର ମା ହେବା କେ?
ନାଇଁ ଗୋ, ପୁତ୍ରବତୀ ନାରୀ ବୋଲି କରି ପ୍ରମାଣ। ତାପରେ ଆସିଲା ଶନିବାର।
ଶନିବାର।
ଆଗ ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର ହୋ ଶନି, ଏ ଶନି, ଶନିବାର ରଜ ଦୋଷ ଯାର। ଆମର ପାଟିମାରରୁ ଅମୃତ ନିଆଲ।
ହଁ।
କଳାରେ ସମ୍ମାନ ରକ୍ଷା କରି କରି ସେ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକବାର।
ହରି ବୋଲ।
ପାଟି ମାରିନୁ ବି ଅଛନ୍ ଗୋ।
ହଁ, ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ, ହଁ। ହଏ ଗୋ।
କିନ୍ତୁ ଚୈତନ ବଂଶର ଯତନ ବଂଶର ସମ୍ମାନ ରକ୍ଷା କରି କରି ପୁଣି ଥରେ କିଛି ଟଙ୍କା ପ୍ରଦାନ କରିଛନ୍। ଶ୍ରୀ ରାଧାକୃଷ୍ଣ ତାଙ୍କୁ ଗୋଟିଏ ପରମାୟୁ ଦେଇଥାନ୍ତେ ଏକବାର। ଏ ଢଲିଆ ପିଲା।
ଏ ଢଲିଆ ପିଲା।
ବୋଇଲେ ଏଇଟା ମୁଇଁ ବାରର କଥା ସିନା କହିଲି ଗୋ ପିଲା।
ହଁ, ହଁ।
ଇନେ ଆସିଲା ଯେ ରବିବାରର କଥା ଟିକେ ଏବଂ ମଙ୍ଗଳ ଏବଂ ଶନିବାର କଥା ଟିକେ ଅଶୁଦ୍ଧ ଅଛି।
ହଁ, ହଁ।
କିନ୍ତୁ ଇ କଥା ଏଇଟା ଚିନ୍ତା କରବାର ବିଷୟ ନୁହେଁ।
କେନ୍ତା ହେଲା ଯେ?
ଏଇଟା ମୁଇଁ ବାରର କଥା ସିନା କହିଲି, ରବିବାରେ ଯଦି ରଜବତୀ ହେବେ ବେଲେ ସ୍ୱାମୀଙ୍କର ମୃତ୍ୟୁ ଆଖ ହେବା।
ହଁ। ହଏ, ହଏ।
ମଙ୍ଗଳରେ ରଜଦୋଷ ହେଲେ ସୁବର୍ଣ୍ଣ ଘର ଭାଙ୍ଗବା।
ହଁ। ହଁ, ହଁ।
ଆଉ ଶନିବାର ରଜଦୋଷ ହେଲେ ବନ୍ଧ୍ୟାପଣ ରହିବ।
ହଏ, ହଏ।
କିନ୍ତୁ ଏଇଟା ଚିନ୍ତା କରବାର ବିଷୟ ନୁହେଁ।
କେନ୍ତା ହେଲା ଯେ?
ଏଇଟା ମୁଇଁ ବାରର କଥା କହିଛେ।
ହଁ, ହଁ।
ଠିକ ତିଥି, ଠିକ ସମୟ, ଠିକ ନକ୍ଷତ୍ର, ଠିକ ସମୟରେ ଯଦି ସେ ନାରୀ ରଜବତୀ ହେଇଛି ବୋଲେ ସେ ଦୋଷ ମନେ ମଧ୍ୟ କଟି ଯାଏସି।
ହଁ। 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 ହଁ, ହଁ। କଟି ଯାଏସି।
ବୁଝିପାରୁଛୁ ବନି?
ହଁ, ହଁ।
ଆଗ ଏହିପରି ପୁରାଣର ଜ୍ଞାନ ରତି ଶାସ୍ତ୍ରରେ ଯେ ପ୍ରମାଣ ବନି, ରତି ଶାସ୍ତ୍ରରେ ଯେ ପ୍ରମାଣ। ନନିଲ, ଇହାଦେ ତ ଯାଇପାରମା।
ହଁ, ଚାଲ।
ଚାଲ ଘରକେ ଯିମା।
ଚାଲ ଗୋ।
ନନିଲ।
ଓ।
ହି ମୋର ମାମୁ, ମାମୁ ଗୋ, ମୋର ଗେହ୍ଲା ମାମୁ। ହାତେ ଖାଲି ଥୁବଲେ କରି ବସି ତ ନା।
ଲଗେ ଚାଲ।
ନେଇ ଛାଣ ପିଲା ଗୋ, ଘରେ କେ ଯିମୁ।
କେ ମାଷ୍ଟର?
गुलाबी गालों की होठों पे लिपस्टिक क्यों लगाते हो?
ହଁ, ହଁ।
लाखों लड़का दीवाना बना के जन्म हमें क्या तड़पाते।
ମରିଯାରେ ଗାଡ଼ସୁଆ।
ଇହାଦେ ଆଇସି ଆରୁ ପଢ଼ମି ନା, ଟାଇମ୍ ହେଇଗଲା, ସମୟ ହେଇଗଲା। ଆରେ ନା ନେଇ ଛାଡ଼ ପିଲା ଗୋ, ହଁ।
ଘରକେ ଯିମୁ। ପଦ୍ମଲୋଚନ ପଟେଲ ରାଧା ବାଣ୍ଡିକଲାରେ 20 ଟଙ୍କା ପ୍ରଦାନ କରିଛନ୍। ସନ୍ତୋଷୀ ଭାଇ, ହଁ ହଁ, ऐसे ଆର୍ କହିବି ନା, ସମୟ ହେଇଗଲା। ହେଲା ଜଗି ତ ନେଲେ ତମେ ପଳେଇ ଯିବ ଗୋଟେ କଥା ଲାଗି।
ଓଏ, ତମ କଥା ଶୁଣିଲେ ଭାଗ ଭାଇ।
ତୋର ନା କେନା ବେଟା?
ତାଙ୍କର ନା ଚୁଲବୁଲ।
ତୀର୍ଥରାଜ ବାଗ କଳାରେ ସମ୍ମାନ ରକ୍ଷା କରି ସେ ବନ୍ଧୁ, ସେ ଭାଇ ମଧ୍ୟ 20 20 ଟଙ୍କା ସମସ୍ତଙ୍କୁ ପ୍ରଦାନ କରିଛନ୍। ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ନେଇ ଛାଣ ପିଲା ଗୋ ମାଲପାମୁଡ଼ାରୁ ଦୁର୍ଜେ ଏବଂ କର୍ଣ୍ଣବାଗ କଳାରେ ସମ୍ମାନ ରକ୍ଷା କରି ଦେଖନୁ 20 ଟଙ୍କା ପ୍ରଦାନ କରିଛନ୍। ତାର ସଙ୍ଗେ ସଙ୍ଗେ
ନାମ ନାଚ।
ଆମର ଯେନ୍କି ହେମଲାଲ ମିଶ୍ର, ହେମଲାଲ ମିଶ୍ର ତ ଆମର ବ୍ରାହ୍ମଣ, ଆମର ଗାଁର ବ୍ରାହ୍ମଣ ମିଶ୍ର ବାବୁ ହେମଲାଲ ମିଶ୍ର ବି ସେଟା ବି ହଁ ଆସିଛନ୍ ଖୈରପଦରରୁ ତ। ଆଉ କେ ଆମର ହେମଲାଲ ମିଶ୍ର ଆଜ୍ଞା ଖୈରପଦରରୁ ରୋମାଞ୍ଚଲ ବେଶୀ ଆମର ଦାଦା ମଧ୍ୟ ଆସିଛନ୍।
ହଁ ହଇ ଗୋ।
ସେ ଦୁଇଟା ଅତି କ୍ଲୋଜ।
ଆର ଓପନ କେନ୍ଟା ଗୋ?
ଓପନ ତମେ ଆଉ ମୁଇଁ, ଆମର ଦାଦା ଆଉ ଆମର ଦାଦି।
ହଁ।
ତମର ଡବଲ ଡବଲ ଡି ବଲ।
ବୋଲେ ଜୁଆନ ଦାଦା ଆରେ ବୁଢା ଦାଦି।
ହଁ, ହେଟା ତ ଡବଲ ଡି।
ମିଶ୍ର ବାବୁ ହଉଛନ୍ ଆମର ମାମୁଁ ଦାଦା,
ହଁ,
ହଁ
ଆରୁ ବିଶି ବାବୁ ହଉଛନ୍ ଆମର ନିଜର ଦାଦା।
ନିଜର ଦାଦା।
ଦୁଇ ଜଣ କେନ ଅଛନ୍, ଆସିଛନ୍, 20 ଟଙ୍କା ପ୍ରଦାନ କରିଛନ୍।
ହଁ ହଁ।
ଏ ମା, ସେମାନେ ହେଟା ଗୁପ୍ତ ରହସ୍ୟରେ ରହିଯାଇଛି।
ସେଇ ରାଧା କୃଷ୍ଣ ସଦା ସର୍ବଦା ତାଙ୍କର ମଙ୍ଗଳ କରନ୍ତୁ।
ମଙ୍ଗଳମୟ କର
ବୋଲ ଆନନ୍ଦେ ସାଗର ଏକବାର।
ହରି ବୋଲ।
ନେ।
ନେଇ ଛାଣ ପିଲା ଗୋ ଘରକେ ଯିମୁ। ଏ ମୋর ମାମୁଁ ମାମୁଁ ଗୋ ମୋর ଗେହ୍ଲା ମାମୁଁ, ନେଇ ଛାଣ ପିଲା ଗୋ ଘରକେ ଯିମୁ। ଏ ମୋর ମାମୁଁ ମାମୁଁ ଗୋ ମୋর ଗେହ୍ଲା ମାମୁଁ, ନେଇ ଛାଣ ପିଲା ଗୋ ଘରକେ ଯିମୁ। ଏ ମା ହେଲାନ କେତେ ଅନ୍ଧାର ଗୋ, ମତେ ଲାଗୁଛେ ଗୋ ଡର ଡର।
ଏ
ହେଲାନ କେତେ ଅନ୍ଧାର ଗୋ, ମତେ ଲାଗୁଛେ ଗୋ ଡର ଡର। ଇ ଅନ୍ଧାର ରାତି ଦୁଲୁକେ ଛାତି ଏକେଲା ଯିମୁ। जी चाहता तो खुद को जला दूं, मौत को तेरे दिल में लगा लो। ही मोर मामू मामू गो मोर गेल्हा मामू, ନେଇ ଛାଣ ପିଲା ଗୋ ଘରକେ ଯିମୁ। ଇଏ ମୋର